420 ବଣ୍ଟି ବବଲିଙ୍କ ଘରେ ଆୟକର ରେଡ୍। 12ଟି ସ୍ଥାନରେ ଏକକାଳୀନ ଆଇଟି ରେଡ୍ ହୋଇଛି। ହଂସିକାଙ୍କ ଘର, ଅଫିସ ସମେତ ଆକାଉଣ୍ଟ କାରବାରର ମଧ୍ୟ ଖୋଳତାଡ଼ ଚାଲିଛି। ଅଫିସ ପରେ ଏବେ ଅନିଲ ମହାନ୍ତିଙ୍କ ଘରେ ରେଡ୍ ଚାଲିଛି। ତେବେ ଅନିଲ ମହାନ୍ତିଙ୍କ ସ୍ତ୍ରୀଙ୍କୁ ନେଇ ଆୟକର ବିଭାଗ ଛାନଭିନ କରୁଛି। ଅନିଲ ମହାନ୍ତିଙ୍କ ରଘୁନାଥପୁର ଅଞ୍ଚଳରେ ଥିବା ଘରେ ଚାଲିଛି ରେଡ୍। ଏହି ଘରୁ ଅନେକ ତଥ୍ୟ ମିଳିଥିବା ସନ୍ଦେହ କରୁଛି ଆୟକର ବିଭାଗ। ରେଡ୍ ବେଳେ ନଗଦ ଦାମୀ ଗାଡ଼ି କିଣିଥିବା ହଂସିକାଙ୍କ ଆକାଉଣ୍ଟରୁ ମଧ୍ୟ ମିଳୁଛି ପ୍ରମାଣ। ଜନ୍ମଦିନରେ ବିନା ଲୋନ୍ରେ ଦାମୀ କାର୍ କିଣିବାକୁ ନେଇ ବିବାଦରେ ପଡ଼ିଥିଲେ ଏହି ଦୁଇ ଅଭିଯୁକ୍ତ ଅନିଲ ମହାନ୍ତି ଏବଂ ପତ୍ନୀ ହଂସିକା ଅଭିଲିପ୍ସା। କଳାହାଣ୍ଡିରୁ ଆସିଥିବା ଯୁବତୀ ଜଣକ କିଭଳି କୋଟି କୋଟି ଟଙ୍କାର ମାଲିକାଣୀ ହେଲେ, ଅନିଲକୁ କୋଟିପତି କିପରି ବନାଇଲେ, ସେ ନେଇ ଚାଲିଛି ଖୋଳତାଡ଼। ଗତ ମାସ 26 ତାରିଖରେ ଦୁହିଁଙ୍କ ବିରୋଧରେ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ପ୍ରଭାବଶାଳୀ ଲୋକଙ୍କ ସହିତ ଅନ୍ୟ ଫଟୋକୁ ନେଇ ଏଡିଟ୍ କରି ବ୍ଲାକମେଲ୍ କରୁଥିଲେ। ଆଉ ଏସବୁ ଘଟଣାର ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଆମ ତରଫରୁ ନାହିଁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରୁଛନ୍ତି। ଆମେ ଖାଲି ତାଙ୍କୁ ଆସିଷ୍ଟ କରୁଛୁ। ଯେହେତୁ ସେ ଲୋକାଲ ଆସିଷ୍ଟାନ୍ସ ଚାହିଁଥିଲେ, ଆମେ ଖାଲି ଆସିଷ୍ଟାନ୍ସ କରୁଛୁ। ଏଥିରେ ଆମର କିଛି ସେଇଟା ତାଙ୍କର ଲୁକ୍ଆଉଟ୍, ସେଇଟା ଆମର ଏଥିରେ କିଛି ନାହିଁ। ତାଙ୍କୁ ଯେଉଁ ପ୍ରକାର ଆସିଷ୍ଟାନ୍ସ ଦରକାର ପଡ଼ିବ, ଆମେ ଆସିଷ୍ଟାନ୍ସ ଦେବୁ।
ଅଧିକ ସୂଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବଣ୍ଟି ବବଲିଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରଖିଛି। କ'ଣ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ନାଇଁ, ଦେଖନ୍ତୁ, ସେ ଯୋଉ ଗାଡି ଗୁଡିକ ବା ଗାଡି ଗୁଡିକ ରଖିଥିଲେ, ସେଗୁଡିକ ବର୍ତ୍ତମାନ ଠାବ କରାଯାଇଛି। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ବଣ୍ଟି ବବଲିଙ୍କ ଘରୁ ବା ହଂସିକା ଏବଂ ତାଙ୍କ ସହିତ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି ତାଙ୍କ ଘରୁ ଦୁଇଟି ଯାକ ବର୍ତ୍ତମାନ ମିଳୁଛି। ଏବଂ ଅନିଲ ମହାନ୍ତି, ବିଶେଷ କରି ଅନିଲ ମହାନ୍ତିଙ୍କର ନିଜ ଘର ଯୋଉ ରହିଛି, ତାକୁ ମଧ୍ୟ, ତାଙ୍କ ଘରେ ମଧ୍ୟ ଆଇଟି ବିଭାଗ ପକ୍ଷରୁ ରେଡ ଜାରି ରହିଛି। ତା ସହିତ ଆଇଟି କୁ ସହଯୋଗ କରୁଛି ସ୍ପେଶାଲ କ୍ରାଇମ ୟୁନିଟ। କାରଣ ସ୍ପେଶାଲ କ୍ରାଇମ ୟୁନିଟ ଯେହେତୁ ଏହାର ତଦନ୍ତ ଭାର ନେଇଛି ଏବଂ ଅନେକ ଗୁମର ଖୋଲୁଛି ଧୀରେ ଧୀରେ, କାରଣ ସେ ଅନେକ ଆୟ ବହିର୍ଭୂତ ସମ୍ପତ୍ତି, ମାନେ କୋଉଠୁ ଟଙ୍କା ଆଣିଛନ୍ତି। କାରଣ ଯେତେବେଳେ ସେ ବିଳାସମୟ କାରଟି କିଣିଥିଲେ, ସେତେବେଳେ ନଗଦ ଟଙ୍କା ଦେଇକି କିଣିଥିଲେ। ତେବେ ନଗଦ ଟଙ୍କା ଏତେ ପରିମାଣର କୋଟି କୋଟି ଟଙ୍କା କୁଆଡୁ ଆସିଲା ଏବଂ କେଉଁ କିଏ ତାଙ୍କୁ ଦେଲା, ଏ ସବୁକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ଆଇଟି ବିଭାଗ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବିଶେଷ କରି ହଂସିକାଙ୍କ ଯୋଉ ଅଫିସ ରହିଛି, ସେ ଅଫିସରୁ ମଧ୍ୟ ଗୋଟେ ଚାମ୍ବରରୁ ଅନେକ କାଗଜପତ୍ର ଆଇଟି ବିଭାଗ ଜବତ କରିଛି। ତା ସହିତ ଅନିଲ ମହାନ୍ତିଙ୍କର ଘରୁ ମଧ୍ୟ ଅନେକ କାଗଜପତ୍ର ଜବତ କରାଯାଇଛି। ତେବେ ଏତେ କମ ସମୟ ଭିତରେ ଉଭୟ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ, ସେ ନେଇକି ମଧ୍ୟ ବର୍ତ୍ତମାନ ତନାଘନା ଚାଲିଛି। କାରଣ ଯୋଉ ଅଫିସ ଚାମ୍ବର ଭିତରେ ଗୋଟେ ରୁମ ରହିଥିଲା, ଯୋଉ ରୁମକୁ ତାଲା ଭାଙ୍ଗିକିରି ସ୍ପେଶାଲ କ୍ରାଇମ ୟୁନିଟ ତାକୁ ଆଇଟି ବିଭାଗକୁ ହସ୍ତାନ୍ତର କରିଛି ଏବଂ ସେଇ ଭିତରୁ ମଧ୍ୟ ଅନେକ କାଗଜପତ୍ର ମିଳିବ ବୋଲି ଯାହା ଆଶା କରାଯାଉଛି। ତେଣୁ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଛି। ତା ସହିତ ଉଭୟଙ୍କୁ, ହଂସିକା ଏବଂ ଅନିଲ ମହାନ୍ତିଙ୍କୁ, ଦୁଇ ଜଣଙ୍କୁ 3 ଦିନିଆ ରିମାଣ୍ଡ ପାଇଁକି ମଧ୍ୟ ଆବେଦନ କରାଯାଇଛି। 3 ଦିନିଆ ରିମାଣ୍ଡରେ ନେଇକି ମଧ୍ୟ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କଠାରୁ ହସ୍ତ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛି। କାରଣ ଏତେ କମ ସମୟ ଭିତରେ, ଆପଣ ଜାଣିଛନ୍ତି, ପୂର୍ବରୁ ସେ ଅନେକ ବଡ ବଡିଆ ଲୋକଙ୍କୁ ବ୍ଲାକମେଲ କରିକିରି ଫଟୋ ଏଡିଟ କରିକି
ରେଡ ଜାରି ରହିଛି, ଆଗକୁ ଅନେକ ତଥ୍ୟ ମଧ୍ୟ ମିଳିପାରେ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।